ସ୍କୁଟି କିଣିବାକୁ ଯାଇ ଠକେଇର ଶିକାର ହେଲେ ଯୁବକ, ଆଉ ହରାଇଲେ ୧,୭୦,୦୦୦ ଟଙ୍କା। ସ୍କୁଟି କିଣିବା ପାଇଁ ଅନଲାଇନ୍ ବୁକିଂ କରି ହେଲେ ଠକାମିର ଶିକାର। ଆପଣ କ'ଣ କିଣିବାକୁ ଚାହୁଁଛନ୍ତି ଓଲା ଇ ସ୍କୁଟି? ଯଦି ହଁ, ତାହେଲେ ହୋଇଯାଆନ୍ତୁ ସାବଧାନ। ଅଫିସିଆଲ ୱେବସାଇଟ୍ ଭଳି ଅବିକଳ ୱେବସାଇଟ୍ କ୍ରିଏଟ୍ କରି ଲୁଟେରା କରୁଛନ୍ତି ଲୁଟ୍। ଏଭଳି ଘଟଣା ଆସିଛି ରାଉରକେଲା ସହରରୁ। ରାଉରକେଲା ସହରର ଜଣେ ଯୁବକ ଏବେ ଏଭଳି ଏକ ଠକେଇର ଶିକାର ହୋଇଛନ୍ତି। ଯୁବକ ଜଣକ ଓଲା ଇ ସ୍କୁଟର କିଣିବାକୁ ଯାଇ ୱେବସାଇଟ୍ରେ ସର୍ଚ୍ଚ କରିଥିଲେ। ତେବେ ଓଲା କ୍ୟାବ୍ ୱେବସାଇଟ୍ ଭଳି ଅବିକଳ ଥିବା ୱେବସାଇଟ୍ ଦେଖି ସେ ଅନଲାଇନ୍ରେ ଗାଡ଼ି କିଣିବା ପାଇଁ ପ୍ରଥମେ 499 ଟଙ୍କା ପ୍ରଦାନ କରିଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଠକାମିର ଜାଲ।
ପ୍ରଥମେ ତ ଆପଣ ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଗଲେ ଆପଣଙ୍କର ଓଲା କ୍ୟାବ୍କୁ ଯିବେ। ଓଲା କ୍ୟାବ୍କୁ ଗଲା ପରେ ଦେଖିବେ କି ମାନେ ଓଲା ୱେବସାଇଟ୍, ମାନେ ତାର ଯେଉଁ ସାଇଟ୍ଟା ଅଛି ନା, ସାଇଟ୍କୁ ଗଲା ପରେ ହିଁ ପୁରାପୁରି ଡିଟେଲ୍ସ ସେଥିରେ ଦେଇଥାଏ। ସେ ଡିଟେଲ୍ସଟା ମ୍ୟାଚ୍ କରିବା ପାଇଁ ମୁଁ ଗୁଗୁଲକୁ ଗଲି। ଗୁଗୁଲରୁ ଯେତେବେଳେ ଦେଖିଲି କି ଭାଇ ହଁ, ଏ ସହିତ ୟା ସହିତ ପୁରାପୁରି ଫୁଲ୍ ମ୍ୟାଚ୍ କରୁଛି। ଫୁଲ୍ ମ୍ୟାଚ୍ କଲା ପରେ ଫେର ମୁଁ ସେଠି ଯାଇକି ଅର୍ଡ଼ର ବୁକ୍ କରିଥିଲି। ଆଉ ଯାହାକି ସେ ଠକାମିର ତ ବାସ୍ ମୁଁ ଏଇଭଳିଆ ହେଇଛି ଆଜି, ଆଉ ୧,୭୫,୦୦୦ ଟଙ୍କା ଗବେଇଛି। ଆଉ ମୁଁ ତ କହୁଛି କି ଭାଇ, ଅନଲାଇନ୍ରେ ଆପଣ କେବେ ବୁକ୍ କିଛି କରନ୍ତୁ ନାହିଁ। ଆଉ ଯିଏ ବୁକ୍ କରୁଛି ସେଇଟା ମୂର୍ଖର ପରିଚୟ। ଫାଷ୍ଟ ଅନଲାଇନ୍ରେ ତ ଜମାରୁ କିଛି କରନ୍ତୁ ନାହିଁ। ଆଉ ଯଦି ଅନଲାଇନ୍ରେ କରିବେ ତାହେଲେ ସିଓର ଠକିବେ। ଆଉ କେଉଁ ଭଳିଆ ଠକିବେ ସେଇଟା ଆପଣ ଜାଣିଥିବେ, ମୁଁ କିଛି କହିପାରିବି ନାହିଁ। ଆଉ ତାପରେ ଫେରେ ସେଭଳିଆ କିଛି ମୁଁ କିଛି କହିବି ପାରୁନି। ମୋ ଭିତରୁ ତ କିଛି ମାନେ ଏମିତି କଥାବାର୍ତ୍ତା ବାହାରୁଛି ଯାହାକି ମୁଁ କିଛି କହିବି ପାରୁନି।
ପ୍ରଥମେ ଓଲା ତରଫରୁ ଭେରିଫିକେସନ ପାଇଁ ଫୋନ୍ ଆସିଥିଲା, ଆଉ ପରେ ମୋଟ 3ରୁ 4 ଥର ହିସାବରେ ୧,୭୦,୦୦୦ ଟଙ୍କା ମାଗିଥିଲେ ଓଲା ଇ ସ୍କୁଟି ଠକେଇ ଗ୍ୟାଙ୍ଗର ଦୁର୍ବୃତ୍ତ। ତେବେ ଯୁବକ ଜଣକ ମୋଟ ୧,୭୦,୦୦୦ ଟଙ୍କା ଦେଇଥିଲେ, ଆଉ ଓଲା କମ୍ପାନୀ ତରଫରୁ ତାଙ୍କୁ ଅବିକଳ ବିଲ୍ ଏବଂ ରସିଦ ମଧ୍ୟ ପ୍ରଦାନ କରାଗଲା। ଆଉ ତାପରଠାରୁ ଆରମ୍ଭ ହେଲା ଫୋନ୍ କଲ୍ ନ ଉଠାଇବା ଆଉ ଠକାମିର ବାଟ। ଜୁନ୍ 15 ତାରିଖରେ ଗାଡ଼ିଟି ଡେଲିଭର ହେବାର ଥିଲା। ନିଜ ଗାଡ଼ି ଡେଲିଭରି ପାଇଁ ଜଗି ବସିଥିଲେ ଯୁବକ ଜଣକ, କିନ୍ତୁ ତାଙ୍କ ଗାଡ଼ି ଡେଲିଭରି ହେଲା ନାହିଁ। ଆଉ ଏହାପରେ ସେ ଗାଡ଼ି ବାବଦରେ ପଚାରିବାକୁ ଫୋନ୍ କରିବା ପରେ ମଧ୍ୟ ସେଇ କଲ୍ର ଆଉ କୌଣସି ଉତ୍ତର ମିଳିନଥିଲା।
ଆଉ କ'ଣ ପୁରା ଅରିଟ୍ କରିଦେଲେ, ମାନେ ପୁରା ରଗେଇ ଦେଲେ ମୋତେ। କହିଲେ କି ଆଜି ଏତିକି ଟଙ୍କା ଦରକାର, କାଲି ସେତିକି ଟଙ୍କା ଦରକାର, ଆଜି ଡିଜେଲ ପାଇଁ ଦରକାର, ପୋଲିସ ଗାଡ଼ିର ଆକ୍ସିଡେଣ୍ଟ ହେଇଯାଇଛି, 5,000 ଟଙ୍କା ଦରକାର। ମୁଁ କହିଲି ଭାଇ, ମୋ ପାଖରେ ନାହିଁ। ତ କହିଲେ କି ଠିକ୍ ଅଛି, ଆପଣଙ୍କ ପାଖରେ ତ 2,000 ଟଙ୍କା ଥିବ। ମୁଁ କହିଲି ଭାଇ, ମୋ ହାତରେ 1,400 ଟଙ୍କା ଅଛି। କହିଲେ 2,000 रुपया कर दीजिए। 2,000 ଟଙ୍କା କେଉଁଠି କରିବି? ମୁଁ ଡାଇରେକ୍ଟ ମନା କଲି, ମୁଁ ଆଉ ଦେଇପାରିବି ନାହିଁ। ତା ବୋଲିକି ମୋ ଗାଡ଼ି ଆସିଲାନି। ଆଉ କିନ୍ତୁ ଓଲା ବାଲା ଯଦି ୱେବସାଇଟ୍ ଯଦି ପୁରା ସଠିକ ଦେଉଛି, ତାହେଲେ ଚୋର ଗୁଡ଼ା କେଉଁଠି ଜନ୍ମ ହେଉଛନ୍ତି? ଓଲାର ସେଟେଲ୍ ଅଛି, ମୋତେ ଯାହା ଡାଉଟ୍ ହେଉଛି।
ଆଉ ଯୁବକ ଜଣକ ସେତେବେଳେ ଜାଣିବାକୁ ପାଇଥିଲେ ଯେ ସେ ଠକାମିର ଶିକାର ହୋଇଯାଇଛନ୍ତି। ବର୍ତ୍ତମାନ ସେ ସାଇବର ଥାନାରେ ଅଭିଯୋଗ କରିବା ପାଇଁ ଯାଇଥିବା ବେଳେ ସାଇବର ଥାନା ଅଧିକାରୀ ତାଙ୍କୁ କହିଥିଲେ ଯେ ସାଇବର ଥାନାରେ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଥିଲେ ଯାଇ ସେଠାରେ କମ୍ପ୍ଲେନ୍ ହୋଇପାରିବ। ଆଉ ଏହାପରେ ସେ ଉଦିତନଗର ଥାନାକୁ ମଧ୍ୟ ଯାଇଥିଲେ। ହେଲେ ସେଠାରେ ପୋଲିସ କହୁଛି ଯେ ଏହା ସାଇବର ଥାନା ଅଧୀନରେ ଆସୁଛି, ତେଣୁ ସାଇବର ଥାନା ଯାଆନ୍ତୁ। ବର୍ତ୍ତମାନ ପୋଲିସର ଅବହେଳା ଯୋଗୁଁ ମଝି ଦରିଆରେ ଯୁବକ ଜଣକ। ତେବେ ପୋଲିସ ପ୍ରଶାସନ ପାଖରେ ନ୍ୟାୟ ପାଇବା ପାଇଁ ଯୁବକ ଜଣକ ଅପେକ୍ଷା କରି ରହିଛନ୍ତି।
ମୁଁ ସାଇବରକୁ ଯାଇଥିଲି, ସାଇବର ଥାନାକୁ ଯାଇଥିଲି, ଯାହାକି ସେମାନେ କହିଲେ କି ଆମେ 5 ଲକ୍ଷରୁ ଏବଭ ମାନେ କେସ୍ଟି ନେବୁ। କିନ୍ତୁ ସେଠି ମୁଁ ଶୁଣିଲି, ମୁଁ ପଳେଇ। ତାପରେ ମୋର ମନେ ମନେ ମୁଁ ବି ଭାବିଲି, ଯଦି ଗୋଟେ ଛୋଟ ଧରଣର ଘର ହେଇଥିବ ତାହେଲେ 5 ଲକ୍ଷ ଟଙ୍କା ଗବେଇବ, ତେବେ ଯାଇକି ଆସିବ ମାନେ ଏଇଠିକି। ତାପରେ ଫେର ସେଠୁ ଗଲା। ତାପରେ ଫେର ମୁଁ ଉପାୟ ପଚାରିଲି, ଇଏ ନେଇକି ସିଏ ବି ତାଙ୍କ ତରଫରୁ ଭୁଲ, ସିଏ ବି ଠିକ୍ ଥିଲେ କି ଭୁଲ ଥିଲେ ମୁଁ ବି ଜାଣିନି। କିନ୍ତୁ ମୁଁ ଏତିକି ଜାଣିଛି କି ଭାଇ, ବଡ଼ ଲୋକମାନଙ୍କ ପାଇଁ ସେସବୁ ଜିନିଷ ଗୁଡ଼ାକ ଅଛି, ଆମମାନଙ୍କ ପାଇଁ ନାହିଁ। ଆଉ ତାପରେ ଥାନାକୁ ଗଲି। ଥାନା ବାଲା କହିଲେ ଠିକ୍ ଅଛି, ମାନେ ଗୋଟେ ଦରଖାସ୍ତ ଲେଖନ୍ତୁ, ଆମେ ଦରଖାସ୍ତ ଦେବୁ ଆଉ।
ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।